ମହିଳାଙ୍କ ପାଇଁ ଆସିବ କ୍ୟାନସର ଭ୍ୟାକସିନ୍। ଆସନ୍ତା ୫ରୁ ୬ ମାସ ମଧ୍ୟରେ ଭାରତରେ ଏହି ଟୀକା ଉପଲବ୍ଧ ହୋଇଯିବ। କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ୯ରୁ ୧୬ ବର୍ଷ ବୟସ୍କ ଏହି ଟୀକା ନେଇପାରିବେ। ଟୀକା ଉପରେ ଗବେଷଣା ସରିଥିବା ବେଳେ ଟ୍ରାଏଲ୍ ପ୍ରକ୍ରିୟା ଜାରି ରହିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହିତ ମହିଳାଙ୍କ କ୍ଷେତ୍ରରେ ସ୍ତନ, ମୁଖ ଗହ୍ୱର ଏବଂ ଜରାୟୁ କର୍କଟ ରୋକିବାରେ ଏହା ସହାୟକ ହୋଇପାରିବ ବୋଲି କହିଛନ୍ତି ମନ୍ତ୍ରୀ। ମହିଳାଙ୍କ ପାଇଁ ଆସିବ କ୍ୟାନସର ଭ୍ୟାକସିନ୍। ଆସନ୍ତା ୫ରୁ ୬ ମାସ ମଧ୍ୟରେ ଭାରତରେ ଏହି ଟୀକା ଉପଲବ୍ଧ ହୋଇଯିବ। କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ୯ରୁ ୧୬ ବର୍ଷ ବୟସ୍କ ଏହି ଟୀକା ନେଇପାରିବେ। ଟୀକା ଉପରେ ଗବେଷଣା ସରିଥିବା ବେଳେ ଟ୍ରାଏଲ୍ ପ୍ରକ୍ରିୟା ଜାରି ରହିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହିତ ମହିଳାଙ୍କ କ୍ଷେତ୍ରରେ ସ୍ତନ, ମୁଖ ଗହ୍ୱର ଏବଂ ଜରାୟୁ କର୍କଟ ରୋକିବାରେ ଏହା ସହାୟକ ହୋଇପାରିବ ବୋଲି କହିଛନ୍ତି ମନ୍ତ୍ରୀ। ମହିଳାଙ୍କ ପାଇଁ ଆସିବ କ୍ୟାନସର ଭ୍ୟାକସିନ୍। ଆସନ୍ତା ୫ରୁ ୬ ମାସ ମଧ୍ୟରେ ଭାରତରେ ଏହି ଟୀକା ଉପଲବ୍ଧ ହୋଇଯିବ। କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ୯ରୁ ୧୬ ବର୍ଷ ବୟସ୍କ ଏହି ଟୀକା ନେଇପାରିବେ। ଟୀକା ଉପରେ ଗବେଷଣା ସରିଥିବା ବେଳେ ଟ୍ରାଏଲ୍ ପ୍ରକ୍ରିୟା ଜାରି ରହିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହିତ ମହିଳାଙ୍କ କ୍ଷେତ୍ରରେ ସ୍ତନ, ମୁଖ ଗହ୍ୱର ଏବଂ ଜରାୟୁ କର୍କଟ ରୋକିବାରେ ଏହା ସହାୟକ ହୋଇପାରିବ ବୋଲି କହିଛନ୍ତି ମନ୍ତ୍ରୀ।